ଶାଢ଼ୀ ଧରିଛି, ଦେଖିବା କ'ଣ ହଉଛି। କାଉଣ୍ଟରକୁ ଯାଉଛି ଏବେ, କାଉଣ୍ଟର ମାନେ ରିସେପସନକୁ ତାଙ୍କର। ଚାଲ। ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। Welcome back to my YouTube channel. So guys, ଆଜିର ଭିଡ଼ିଓ ବହୁତ ହି ଦମଦାର ହେବାକେ ଯାଉଛେ। କାଁ କରି ବୋଲି ଆମେ ଯାଉଛୁ ଜାଗାକେ ସସ୍ପେନ୍ସ। ଆମେ କେନ୍କେ ଯାଉଛୁ କାଣା ଆପଣମାନେ ନିହାତି ଜାଣବେ। ମୁଇଁ ରୋଡ଼ରେ ଥାଇକି ଭିଡ଼ିଓ ବନଉଛେ, କିଛି ବ୍ୟାକଗ୍ରାଉଣ୍ଡ ମାଇଣ୍ଡ ନାଇଁ କରବେ। ଭଏସ୍ କାର କାଡ଼ ଗାଡ଼ି ମଟର ସବୁ କିଛି ଶୁଭୁଛେ। ତ ଆମେ ଯାଉଛୁ ଏଖେନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆପଣମାନେ। ଏତେ ଖରାରେ ଆମେ ବାହାରିଛୁ ଇଟା ସପିଂ କରବା ଲାଗି, ଆମର୍ ଗାଁ ଯାଉଛୁ ଇଟା ଉଦୟଗିରି ଆଜକା। ତ ମୁଇଁ ଚଷମା ପିନ୍ଧିବାର ଦୁଇଟା କାରଣ ଅଛେ। ଯେହେତୁ ଏତେ ଖରା ହଉଛେ, ଫାର୍ଷ୍ଟ ଟାଇମ୍ କନ୍ଧମାଳରେ ବହୁତ ହି ବେଶୀ ଖରା ହଉଛେ ଏଇଟା। ତ ସେକେଣ୍ଡ ତ ଏଇଟା ଆମେ ବାଇକ୍ରେ ଯାଉଛୁ ଥିଲେ ଆମେ ଚଷମା ପିନ୍ଧିଛେ, କିଛି ମାଇଣ୍ଡ ନାଇଁ କରବେ। ଆମେ ଯାଉଥିଲୁ, ଏଇଟା ବାଟରେ ଦେଖା ହେଲେ ମାମୁଁ ଘରେ ସମସ୍ତେ। ଦେଖୁନ୍ ଦେଖୁନ୍, ଆମେ ପହଞ୍ଚିଗଲୁ କଳିଙ୍ଗିଆରେ। ଏଇଟା କଳିଙ୍ଗିଆ church, Baptist church road side ଯେନ୍ଟା ଅଛି। ତ କଳିଙ୍ଗିଆ ଯେତେବେଳେ ପହଞ୍ଚିଲୁ, ଦେଖିଲା ବେଳକେ ୱେଦର ପୁରା ଚେଞ୍ଜ। ଆମର ପଟେ କେତେ ଟିକେ ଖରା ହଉଥିଲା, ଇନକେ ପହଞ୍ଚୁ ସାରେ ପୁରା ପାଗ ପୁରା ଚେଞ୍ଜ କରିଦେଲା। ଯାହା ବି ହଉ, ବହୁତ ଖରା ହଉଥିଲା, ଖରାରୁ ଟିକେ ରକ୍ଷା ପାଇ ରହିଲେ। ତ ଆମେ ଗଲାବେଳେ ଲକ୍ଷ୍ମୀ ବସ୍ ଗୋଟେ କ୍ରସ୍ କଲା। କେନ୍ କେନ୍ ମାନେ ଲକ୍ଷ୍ମୀ ବସ୍ ଗଲନ ଟିକେ କହିବ। ଆମେ ପହଞ୍ଚିଗଲୁ ଏଇଟା ଉଦୟଗିରି NAC sign board ଉପରେ ଲିଭି ଯାଇଛି ପୁରା। ତ ଆମେ ଉଦୟଗିରି ପହଞ୍ଚିଲୁ ଏଇଟା ଏଖେନକା। ଉଦୟଗିରି ପହଞ୍ଚି ସାରିଲୁ, ଟାଉନ୍ ଫାଉନ୍ କ୍ରସ୍ କରି ସାରିଲୁ। ତ ଆମେ ପହଞ୍ଚିଲୁ ଏଇଟା ରୁପାଲୀ ଫ୍ୟାସନ୍ ବଜାରରେ, ଯେନ୍ଟାକି କଲେଜ ରୋଡ, କଳିଙ୍ଗ ମହାବିଦ୍ୟାଳୟ ରୋଡରେ ଏଇଟା ଅଛେ। ତ ଏଇଟା ବାହାରର କିଛି ଏନ୍ତା ଅଛେ ଯେନ୍ଟାକି ଦେଖବାର୍ ଲାଗି ଭଲ ଲାଗୁଛେ। ଆମେ ଏଇଟା ଭିତରକେ ଯାଉଛୁ, ତ ତାଙ୍କର ଷ୍ଟାଫ ମାନେ ଆମକୁ ଏନ୍ତା ଦେଖୁଛନ୍ ଯେ କିଏ ଗୋଟେ ପଲେଇ ଆସିଲା, ସମସ୍ତଙ୍କ ମନରେ ହେନ୍ତା ଥିବା, କେନ୍ତା ଲୁକ୍ ଦେଉଛନ୍ ସବେ ଦେଖୁଥିବେ। ତ ଏଇଟା ଆମେ ଚାଲିଲି, ଯେନ୍ଟାକି ଲେଡ଼ିସ୍ କାଉଣ୍ଟର ଆଡ଼େ ଏଇଟା। ତ ଏଇନେ ଶାଢ଼ୀ ଯେନ୍ଟାକି ଯାଣା ବି ତମେ ଲେଡ଼ିସ୍ ମାନଙ୍କର ଖୋଜିବ, ଏଇନା ସବୁ ମିଲବା। ଖାସ୍ କରିକି ରୁପାଲୀ ଫ୍ୟାସନ୍ ବଜାର ଶାଢ଼ୀ ଲାଗି ଫେମସ୍ ଆଏ। ତ ମୁଇଁ ଶାଢ଼ୀ ନେବାର୍ ଲାଗି ହିଁ ଏଇଟା ଆସିଛେ। ଦେଖୁନ୍ କେନ୍ଟା ମତେ ଭଲ ଲାଗ୍ବା, କାଣା ତାଙ୍କର କେତେ କାଣା ପ୍ରାଇସ୍ ସବୁ ଅଛେ, କେନ୍ତା ସବୁ ସିଷ୍ଟମେଟିକ୍ ମୁଇଁ ଦେଖିବି ଟିକେ ନର। ତ ମୁଇଁ ଚାଲୁନ୍ ବାଛମି ଆଖିନ୍ ଶାଢ଼ୀ ଗୁଟେ ଗୁଟେ କରି, କେନ୍ଟା ଭଲ ଲାଗୁଛେ ମୁଇଁ ଲାଷ୍ଟକେ ଆପଣଙ୍କୁ ଦେଖାମି। ଏତ୍କି ଭିତରେ ଯେନେ ବ୍ଲାକ୍ ଶାଢ଼ୀଟା ଗୋଟେ ଦେଖେଇଲେ, ବ୍ଲାକ୍ ଶାଢ଼ୀଟା ମତେ ବହୁତ ପସନ୍ଦ ହେଇଥିଲା, ଲେକିନ୍ ରେଟ୍ଟା ଟିକେ କମ୍ ଥିଲା, ହେଲେ ବି ଚଲବା, କିଛି କଥା ନାହିଁ। ତ ମୁଇଁ ଆର୍ କିଛି ଅଲଗା ଦେଖମି ବୋଲିକି ସେମାନଙ୍କୁ କହିଲି। ତ ଅଲଗା ଆଡ଼େ ମତେ ବି ଦେଖାଲେ ସେମାନେ ଅଲଗା କିଛି ଡିଜାଇନର। ତ ଏଇଟା ବି ଗୋଟେ ଡିଜାଇନ ବାହାର କରିଥିଲି, ଯେନ୍ଟାକି ଏଇଟା ବି ଭଲ ଲାଗିଥିଲା। ବହୁତ ଶାଢ଼ୀ ଦେଖିଲି ମୁଇଁ, ଫାଇନାଲି ଚଏସ୍ ହେଲା ତିନିଟା ଶାଢ଼ୀ।
ଘରକୁ ତ ଯିବୁ ନାହିଁ।
ଦେଖୁନ୍ ମୁଇଁ କେନା କେନା ପସନ୍ଦ କରୁଛି ଯେ ଏବେ ବି।
କଣ?
ମୁଁ ଗୋଟେ ପିନ୍ଧିକି ଆଇଥିଲି, ହେଇଥାନ୍ତା। ଏଇଠି ଅଛି ଯେ। ମୋ ସାଙ୍ଗ ଦିଟାର ମ୍ୟାରେଜ ଅଛି, ସେଥିପାଇଁ ଆମେ ଆସିଛୁ ଶାଢ଼ୀ ବାଛିବାକୁ। ଦେଖାରେ ବଡ଼ା ଭଲ ଲାଗିଛି ମତେ। ନାଇଁ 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 ନାଇଁ,
କେତେ ସାରା ବାଛିଲୁଣି।
ଶାଢ଼ୀ ଦେଖୁଥିବେ କେତେ ଗୁଡ଼େ ଗଦା କଲେଣି। ଏ ଦିଟା ମତେ ଭଲ ଲାଗିଲା ଯେ 1500 ଭିତରେ ରେଟ୍ କହୁଛନ୍ତି। ତା ଦେଖ ମତେ ପୁରା ଏଟା 1500 ଭିତରେ ହବ ନାହିଁ? ଦେଖ, କେତେ ବଢ଼ିଆ କଷ୍ଟମାଇଜ କରୁଛନ୍ତି ରୁପାଲୀ ଫ୍ୟାସନ ବଜାରରେ। ଆଉ ପୁରା ଥଣ୍ଡା, ଫ୍ରିଜରୁ କାଢ଼ିକି ଆଣିଛନ୍ତି ବୋଧେ।
ପାଣି କାନ୍ଦିଛୁ ଭାବୁ।
ଧନ୍ୟବାଦ। ଚାଲ, କାଉଣ୍ଟରକୁ ଯିବା।
ନାଇଁ, ମୁଁ ଯାଇଛନ୍ତି ଭାଇ, ଶୋଇପଡିଛନ୍ତି।
ଇଏ ହଉଛି ମୋର ସାଙ୍ଗ, ହାଇ କରିଦେ ଟିକେ। ସେ ଲାଜ ହଉଛନ୍ତି। ସେପଟେ ଓନର ରହିଛନ୍ତି। ମାନେ ତାଙ୍କ ଡ୍ରେସ୍ ପ୍ୟାଣ୍ଟ ସାର୍ଟ ବାଛିଲା ଭିତରେ ମୁଇଁ ଟିକେ ମିରରରେ ଦେଖେଇ ହଉଥିଲି କେନ୍ତା ଦିଶୁଛି ବୋଲିକରି। ସପିଂ କରି ସାରିଲୁ। ଏତେ ଖରା ହଉଥିଲା ଯେ ମତେ ଟିକେ ଅରୁଣର ଆଇସ୍କ୍ରିମ୍ ଦେଖିଲି ବୋଇଲେ ମତେ ବହୁତ ଭଲ ଲାଗ୍ସି, it's my favourite. ତ ଅରୁଣର ଆଇସ୍କ୍ରିମ୍ ଧରିକିରି ଆମେ ଚାଲିଲୁ ଆମର୍ ଗାଁ ରାସ୍ତାରେ। ଏଇନେ ଟିକେ ବସିକିନା ଖାଇବା ବୋଲିକିନା ଏଇଟା ଯୋଜନା କଲୁ। ବେଲେ ଏଇଟା ବସିକିନା ଖାଇମା ଏଖେନ୍, ଖାଇସାରିକିନା ଆମେ ଚାଲବୁ ଆମର ଘରକେ।